ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମର ଏଠି ଆମେ ପୁରା ବର୍ଷା ୱେଦରକୁ ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ହେଉଛି ବର୍ଷା। ଆଉ ଆଜି ପୁରା ଦିନ ଯାକ ଅଛି ବର୍ଷା। ଏମିତି ଟେମ୍ପରେଚର୍ ଏତେଟା ଖାସ୍ ନାହିଁ, କାଲିକି କିନ୍ତୁ ବଢ଼ିଆ ଟେମ୍ପରେଚର୍ ଅଛି। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କିଛି ଦିନ ହେଲାଣି ଭିଡ଼ିଓ ଦେଇନଥିଲି। ବହୁତ ବହୁତ ଇଚ୍ଛା ଥିଲା ଭିଡ଼ିଓ ଦେବା ପାଇଁ, ଫିର୍ ବି ମୁଁ ଦେଇପାରିନଥିଲି। ବହୁତ ଜଣ ବହୁତ ଥର ମେସେଜ୍ କରିଛନ୍ତି କି କ'ଣ ପାଇଁ ଆସୁନି ଭିଡ଼ିଓ କହିକି। I'm really sorry ସାଙ୍ଗମାନେ, thank you so much. ଆପଣମାନେ ମୋତେ ଏତେ ମିସ୍ କରିଛନ୍ତି, ମୋ ଭିଡ଼ିଓ କେତେ ମିସ୍ କରିଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ମୋ ଦେହ ଟିକେ ଖରାପ ହେଇଯାଇଥିଲା। ମୁଁ ସେଥିପାଇଁକା କିଛି ବି କରିପାରୁନଥିଲି। ବହୁତ ହି ବହୁତ ହି ଅଡ଼୍ ଲାଗୁଥିଲା, ଦେହ ବିଲକୁଲ ଭଲ ଲାଗୁନଥିଲା ସାଙ୍ଗମାନେ। ମୁଁ ଛୁଟି ବି ନେଇଗଲି ଅଫିସରୁ କି ମୋ ଦେହ ଭଲ ଲାଗୁନି କହିକି। ତ ପଣ୍ଡା ବାବୁଙ୍କ ଉପରେ ସବୁ ପଡ଼ିଯାଇଥିଲା ପ୍ରେସର୍, ଛୁଆ କାମ ଠାରୁ ଆଉ ପୁରା ରୋଷେଇବାସ ଠାରୁ ସବୁ ଜିନିଷ। ପୁରା ମାନେ ଲାଷ୍ଟ ୱିକେଣ୍ଡରୁ ଆଜି ହେଇଯିବ ମାନେ 5 ଦିନ ପାଖାପାଖି ହେଇଗଲାଣି ମୋ ଦେହ ଖରାପ ହେଇକି ପଡ଼ିଛି ମୁଁ। ତ ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆପଣମାନଙ୍କୁ କହିଦେଲି ରିଜନ୍ଟା। ଆଉ ସାଙ୍ଗମାନେ, thank you so much ଯେଉଁମାନେ ବହୁତ ସାରା ମିସ୍ କରିଛନ୍ତି। ଆଜି ଫାଇନାଲି ଗୋଟେ ମାନେ ଦେହ ଭଲ ନଥିଲେ ଏମିତି ଭିଡ଼ିଓ କରିବାକୁ ବି ଇଚ୍ଛା ହେବନି ନା, ମାନେ ଆପଣ ଖୁସି ମନରେ ନଥିବେ, କ'ଣ ଗୋଟେ ଭିଡ଼ିଓ କରିବେ ଏମିତି ଲାଗିବ ଆପଣଙ୍କୁ। ଆଉ ମନ ଦୁଃଖ କରିକି ଭିଡ଼ିଓ କରିବାକୁ ବିଲକୁଲ ଭଲ ଲାଗେନି। ତ ସେଇଥିପାଇଁ ହସି ହସିକି ଖୁସି ଖୁସିରେ ସବୁବେଳେ ଭିଡ଼ିଓ କରିବା କଥା ନୁହେଁ କି? ମାନେ ଆମେ ଭିଡ଼ିଓ କରିକି ଯଦି କାହା ମୁହଁରେ ଟିକେ ସ୍ମାଇଲ୍ ଦେଇପାରିଲୁ, ତାହେଲେ ତାଠୁ ବଳିକି ଆଉ କ'ଣ ଅଛି ନା କ'ଣ? ତ ଏଇଆ। କିନ୍ତୁ ଦେହ ଖରାପ ହେଲେ ସାଙ୍ଗମାନେ, କାହାର ଦେହ ଖରାପ ହେଲେ କିଛି କଥା ନାହିଁ, ନିଜର ଦେହ ଖରାପ ହେଇଗଲେ ନା ପୁରା ଘର ଅଚଳ ଭଳିଆ ଲାଗେ, ମାନେ ନା ଉଠି ପାରୁଥିବେ ନା କିଛି କରିପାରୁଥିବେ ଏମିତିଆ। ତ ଯେହେତୁ ଏତେ ଦିନ ହେଲାଣି ମୁଁ ଛୁଟି ନେଇଯାଇଥିଲି, କାମ କରିନଥିଲି, ମୋତେ କାଲିଠାରୁ ଏତେ କାମ ପ୍ରେସର୍ ପଡ଼ିଛି, ଏତେ ସାରା କାମ ରହିଛି। ସବୁ କାମ ସାରିକି କାଲି ବି ମୁଁ କିଛି ବି ଭିଡ଼ିଓ କରିପାରିଲିନି। କାଲି ଟିକେ ଭଲ ଲାଗୁଥିଲା। ମୁଁ ଚାହିଁଲେ ମାନେ ଅଫିସ୍ ଯେହେତୁ ମାନେ ରେଜ୍ୟୁମ୍ କଲି, ମୁଁ ଭାବିଲି କି ଭିଡ଼ିଓ ବି ଗୋଟେ କରିଦେବି। ଷ୍ଟାର୍ଟ ବି କଲି, କିନ୍ତୁ କିଛି ବି ଭଲ ଲାଗିଲାନି ମୋତେ। ସେଇଠୁ ଲାଷ୍ଟକୁ ଆଉ କହିଲି ଥାଉ, ଆଜି ଗୋଟେ ମୁହଁ ଶୁଖେଇ ଶୁଖେଇ ଆଁ ଉଁ କରିକି ଭିଡ଼ିଓ ଦେବିନି। ତ ସେଇଥିପାଇଁ ଆଜିଠୁ ମନ ଖୁସି କରିକି ଭିଡ଼ିଓ କରିବି ବୋଲିକା ଭାବିଲା ବେଳକୁ ୱେଦର ହେଉଛି ଦାଉ ସାଧିଛି, ମାନେ ଏତେ ଜୋରେ। କାଲି ବଢ଼ିଆ ୱେଦର ଥିଲା, ଆଜି କିନ୍ତୁ ଦେଖନ୍ତୁ କେମିତି ହେଉଛି ବର୍ଷା, ଜମା ଭଲ ଲାଗୁନି ଥଣ୍ଡା ଥଣ୍ଡା ୱେଦର ଆଉ। ତ କାଲି କିନ୍ତୁ ବଢ଼ିଆ ଅଛି ପାଗ। କାଲି ମୁଁ ଆପଣମାନଙ୍କୁ ପୁରା ବଢ଼ିଆ ସେ ବାହାର ବୁଲିକି ଦେଖେଇବି। ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା, ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା ପିଇବା। ଚାଲନ୍ତୁ। ଇରାର ଜଷ୍ଟ ଗୋଟେ ଜିନିଷଟା ମୁଁ କାଢ଼ୁଥିଲି, ବ୍ୟାଗ୍ରୁ କାଢ଼ିକି ଥୋଇ ଦେଇଥିଲେ ପଣ୍ଡା ବାବୁ, ତାକୁ ଇରାକୁ ଛାଡ଼ିବାକୁ ଗଲେ ସେ, ମୋର ଟିକେ ମିଟିଂ ଥିଲା କହିକି। ତ ତାଙ୍କ ସ୍କୁଲରେ ନା ମାନେ ଏତେ ବଢ଼ିଆ ଲାଗୁଛି, ଏତେ ଯେଉଁ କ୍ରିଏଟିଭିଟି କରାଉଛନ୍ତି ଛୁଆମାନଙ୍କୁ ନା, ବଢ଼ିଆ ଲାଗେନି? ଏଇଠି ଗୋଟେ ଦେଖନ୍ତୁ, ତାର ରେନବୋ କରେଇଛନ୍ତି ଆଉ ପୁରା ସେମାନେ କେମିତି ବାଦଲ କରେଇଛନ୍ତି ବଢ଼ିଆ ସେ, ତାର କେମିତି ପୁରା ଇନ୍ଦ୍ରଧନୁ କରେଇଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ପୁରା ସ୍କୁଲରେ ନା ତାଙ୍କର ଦିଅନ୍ତି କ'ଣ କ'ଣ ସେମାନେ କରିଛନ୍ତି, ଗୋଟେ ଦିନ ଯାକରେ କ'ଣ କ'ଣ କରିଛନ୍ତି ତାର ବି ପୁରା ଲେଖିକି ଦେଇଥିବେ। ଆଉ ଗୋଟେ ମୋତେ ଆମେଜିଂ ଲାଗିଲା, ଦେଖନ୍ତୁ ଗୋଟେ କ୍ୟାଟରପିଲାର ଯେଉଁ ଆମର ସଁବାଳୁଆର ପୁରା କାହାଣୀ ଗୋଟେ ବନେଇଛନ୍ତି ଦେଖନ୍ତୁ ପାସ୍ତାରେ। କେତେ କ୍ରିଏଟିଭିଟି ମାନେ ଦେଖନ୍ତୁ, ପିଲାଙ୍କର ମାଇଣ୍ଡଟାକୁ ଯଦି ଏଥିରେ ଲଗେଇବେ ତାହେଲେ ପିଲାମାନେ କାହିଁକି ବୋର୍ ହେବେ କହିଲେ? ମାନେ ପିଲାଙ୍କୁ କେତେ ଜିନିଷ ଦେଖନ୍ତୁ। ଫାଷ୍ଟ ହେଉଛି ଗୋଟେ ଛୋଟ ପାସ୍ତାଟେ କରିକି ତାକୁ ଦେଖେଇଛନ୍ତି, ଗୋଟେ ଛୋଟ ଯେଉଁ ଏଗ୍ ହେଲା, ତାପରେ ଏମିତିଆ ପୋକଟେ ହେଲା, ତାପରେ ହେଉଛି କ୍ୟାଟରପିଲାର ହେଲା ଏମିତି, ତାପରେ ବଟରଫ୍ଲାଏ ହେଲା, ତାର ପୁରା ଗୋଟେ ପ୍ଲେଟ୍ରେ କରିଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ କିଛି ଗୋଟେ କାମ କରିନେବା, ତାପରେ ପୁଣି ରହିଲାଣି ମୋର। ଚାଲନ୍ତୁ। ଆସିଗଲି ଏବେ ମୋ ସାଙ୍ଗମାନେ ଘର ଭିତରକୁ। ଆଉ କାହିଁକିନା ମାନେ ଆପଣଙ୍କୁ ଗୋଟେ ଘରଟା ଟିକେ ଅନ୍ଧାର ଅନ୍ଧାର ଦେଖାଉଥିବ, ପୁରା ଦିନ ହେଇକି ପୁରା ରାତି ବେଳା ସବୁ ଲାଇଟ୍ ଅନ୍ କରିବାକୁ ପଡ଼ିଲା। ବହୁତ ଜୋରରେ ବାହାରେ ହେଉଛି ବର୍ଷା ଏବେ, ତ ସେଇଥିପାଇଁକା। ଆଉ ଦେଖନ୍ତୁ ସାଙ୍ଗମାନେ, କାଲି ମୁଁ ଯେମିତି କହିଲି ମୁଁ ଯାଇଥିଲି ଟୋନିସ୍ ଆଉ ନେଇ ଆସିଛି ବଢ଼ିଆ ମାଛ। ଏଇଠି ଟୋନିସ୍ରେ ମାନେ ଏଇ ଯେଉଁ ଫ୍ରେଶ୍ ମାର୍କେଟ ଆମର ଘରର ଜଷ୍ଟ ପଛପଟେ ହିଁ ଅଛି, ତ ସେଥିରେ ନା ଆପଣଙ୍କୁ ପ୍ରାୟ ସବୁ ଜିନିଷ ମିଳିଯିବ। ମୁଁ ଆଜି ଗୋଟେ ରାତିରେ ଗୋଟେ ସନ୍ଧ୍ୟାବେଳେ ଗୋଟେ କରିବି ବଢ଼ିଆ ଜିନିଷଟେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆ ପରେ। ଏବେ ହେଉଛି ଯେହେତୁ ଲେଟ୍ ହେଇଗଲେଣି, ଚାଲନ୍ତୁ ଆଗ ବଢ଼ିଆ ସେ ଚିଙ୍ଗୁଡ଼ି ବାଛିଦେବା, ଚିଙ୍ଗୁଡ଼ି ତରକାରୀ କରିଦେବା, ଖାଇଦେବା, କାହିଁକିନା ବହୁତ ଡେରି ହେଇସାରିଲାଣି। ମୁଁ ଭାବିଲି କି ଆଜି ଯେହେତୁ ଫ୍ରାଇଡ଼େ ଏତେଟା କାମ ରହିବନି, କିନ୍ତୁ you never no, କିଛି ବି କେତେବେଳେ ବି କିଛି ବି ହେଇପାରେ। ମୁଁ ସେଇଥିପାଇଁ ଆସିଗଲି, ଏବେ ଚିଙ୍ଗୁଡ଼ି ତରକାରୀ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆକୁ ବାଛିକି କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି?
ଏବେ ମୁଁ ଚିଙ୍ଗୁଡ଼ି ତାକୁ ଏବେ ମୁଁ ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଦେବି ଆଉ ଜଲ୍ଦି ଜଲ୍ଦି ତାକୁ ଫ୍ରାଏ କରିକି ତରକାରୀ କରିଦେବି। ବହୁତ କମ୍ ଟାଇମ୍ ହେଇଗଲାଣି, 1 ବାଜିଲାଣି ସାଙ୍ଗମାନେ। ଏମିତି ସକାଳୁ ବ୍ୟସ୍ତ, ମିଟିଂ ଆଣ୍ଡ ଇରା କାମ, ତାପରେ ପୁଣି ମିଟିଂ, ତାପରେ ପୁଣି କାମ ଟିକେ ଅଧିକା ହେଇଯାଇଛି। ମୁଁ ଯେହେତୁ ପୁରା ଯେଉଁ ଛୁଟି ନେଇଯାଇଥିଲି କିଛି ଦିନ, ତ ତା ପାଇଁକା ମୋ ପାଇଁକା ଟିକେ କାମ ପ୍ରେସର ବଢ଼ିଯାଇଛି। ତ ଲୁଣ ହଳଦୀ ପକେଇ ମ୍ୟାରିନେଟ୍ କରିଦେଲି ଆଉ ଯାଉଛି ଏବେ ଆଳୁଟା ଭାଜିଦେବି। ଆଳୁଟା ଭାଜିଲା ଭିତରେ ଭିତରେ ଟିକେ ନାକୁ ଭେଦି ଯାଇଥିବ ଲୁଣ, ତ ତା ପାଇଁକା ମାନେ ଯାଉଛି ତା ମାନେ ତ ଲୁଣ ଭେଦି ଯାଇଥିବ, ତାକୁ ଫ୍ରାଏ କରିବାକୁ ମୋତେ ଟିକେ ଇଜି ହେବ। ତ ଚାଲନ୍ତୁ ଏବେ ବସେଇଦେବା, ଆଳୁ ଫ୍ରାଏ କରିଦେବା, ମସଲା କଷିଦେବା, ଚିଙ୍ଗୁଡ଼ି ତରକାରୀ କରିଦେବା, ତାପରେ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ତ ଯେତେବେଳେ ବି ନନଭେଜ୍ ବନେଇବେ ନା, ଯଦି ଆପଣ ସୋରିଷ ତେଲରେ କରୁଛନ୍ତି, ବହୁତ ବଢ଼ିଆ ତାର ଟେଷ୍ଟ ଆସେ, ବହୁତ ବଢ଼ିଆ। ଆଉ ମୁଁ ଆଗରୁ କ'ଣ କରୁଥିଲି ନା, ଡାବର ସୋରିଷ ତେଲ ମାନେ ୟୁଜ୍ କରୁଥିଲି, କିନ୍ତୁ ଜଣେ ସାଙ୍ଗ ଆମର ଏଇ ଜଣେ ଏଠି ଭାଇ ଅଛନ୍ତି, ସିଏ ସଜେଷ୍ଟ କଲେ କି ଡାବରଟା ଏତେ ଭଲ ନୁହଁ ଦେହ ପାଇଁକା, ତ ତମେ ତେଜ ୟୁଜ୍ କର। ତ ମୁଁ ତା ପରଠାରୁ ତେଜ ସୋରିଷ ତେଲ ମାନେ ୟୁଜ୍ କରିବା ଷ୍ଟାର୍ଟ କଲି। ତ ଆପଣମାନେ କହିବେ ଯେ କେଉଁ ସୋରିଷ ତେଲଟା ବେଶୀ ଭଲ, କାହିଁକିନା ଆମର ଏଠି ବହୁତ କମ୍ ମାନେ ଚାନ୍ସେସ୍ ଅଛି ମାନେ କିଛି ବି ବ୍ରାଣ୍ଡ ୟୁଜ୍ କରିବାର, ମାନେ ବହୁତ କମ୍ ଲିମିଟେଡ଼ ବ୍ରାଣ୍ଡ ସେଠି ମିଳେ। ତ ଯାହା ମିଳେ ତା ଭିତରୁ ମୋତେ ଯଦି ଆପଣମାନେ ସଜେଷ୍ଟ କରିପାରିବେ କେଉଁ ସୋରିଷ ତେଲଟା ଆକ୍ଚୁଆଲି ବହୁତ ଭଲ ଦେହ ପାଇଁକା ବି ଆଉ ଟେଷ୍ଟ ବି ଭଲ ଆସେ। ଗୋଟେ ଗୋଟେ ସୋରିଷ ତେଲ ଅଛି ନା, ମାନେ ଯେମିତି ଗୋଟେ କିଛି ଗୋଟେ ମିକ୍ସ ହେଲା ଭଳିଆ ଲାଗେ, ବିଲକୁଲ ଭଲ ଲାଗେନି। ତ ସେଇଥିପାଇଁ ମୋତେ ପ୍ଲିଜ୍ ସଜେଷ୍ଟ କରିବେ। ଯାଉଛି ଆଳୁଟାକୁ ଫ୍ରାଏ କରିଦେ, ନର୍ମାଲ କରିବି ହେଉଛି ଯେମିତି ମସଲା ଦେଇକି କରନ୍ତି ଚିଙ୍ଗୁଡ଼ି ତରକାରୀ ସେମିତି ହିଁ କରିବି, କିଛି ଏତେ ଇଏ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷଟା ମୁଁ ଆଜି କରିବି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ହି ଆମେଜିଂ ଜିନିଷଟା ଆଜି ବନେଇବି। ପାଟି ପୁରା ଖରାପ ହେଇଯାଇଛି, ମାନେ ଯେଉଁ ଦେହ ଖରାପ ହେଇକିରି। ତ ଆଜି ଗୋଟେ ବଢ଼ିଆ ଖାଇବାଟା ମୁଁ ଆଜି ବନେଇବି, ସେଟା ଆପଣମାନଙ୍କୁ ଦେଖେଇବି। ଆଗ ଆଗ ମୁଁ ଫ୍ରାଏ କରିଦିଏ, ଚିଙ୍ଗୁଡ଼ି ଫ୍ରାଏ କରିଦିଏ, ତରକାରୀ କରିଦିଏ। ଚାଲନ୍ତୁ। ତୁ କ'ଣ ସେ କରୁଛୁ ମୁଣ୍ଡରେ? ଏଇଟା କ'ଣ ଲଗେଇଛୁ ମାମା ମୁଣ୍ଡରେ? ଏଇଟା କ'ଣଟେ? ତୁ କ'ଣ ଲଗେଇଛୁ? ଦେଖି ଦେଖି ଦେଖି, ଏଇଟା କ'ଣଟେ କିଲୋ ମାମା? ଦେଖି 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 ଦେଖି। Where is my cat?
I'm here.
You are my cat? ମୋ ବିଲେଇ, ମୋ ବିଲେଇ କହିଲୁ, ବିଲେଇ ବିଲେଇ କହିଲୁ। ତୁ ଗୋଟେ ବିଲେଇଟେ, ପିଙ୍କି ପିଙ୍କି ବିଲେଇଟେ ମୋର, ଟିକିଲି ପିନ୍ଧା। ସେ କ'ଣ ହଉଛି ଏଟା? କି ନାଟକ, ଦେଖ ଦେଖ ଦେଖ।
I'm sleeping.
You are sleeping? ତୁ ବା ଏଇଠି ଶୋଇକି ଉଠିଲୁ। ସେ ବେଡ୍କୁ କ'ଣ କରୁଛୁ ଦେଖେ ଦେଖେ ଦେଖେ, ସେ କ'ଣ ହଉଛି? ମୋ ବିଲେଇଟା ମାଛ ଖାଇବ? ବିଲେଇ ମାଛ ଖାଇବ?
I'm putting the Head.
କ'ଣଟେ? କ'ଣଟେ?
I'm putting.
କ'ଣ I'm putting? ସେଟା କ'ଣଟେ? ଏଟା ଟିକେ ବସିକି କହିଲୁ, ତୁ ଆଜି ସ୍କୁଲ ଯାଇଥିଲୁ? ତୁ ଆଜି ସ୍କୁଲ ଯାଇଥିଲୁ? ମତେ କହ ଇରା, ସ୍କୁଲ ଯାଇଥିଲୁ? କହ ଟିକେ। ଲୁକ୍ ଆଟ୍ ମାମା, ସ୍କୁଲ ଯାଇଥିଲୁ? ତୋ ସ୍କୁଲରେ ତୋର କ୍ଲାସ୍ ଟିଚର ନାଁ କ'ଣ କହିଦେଲୁ? ମିସ୍ ଖ୍ରୀଷ୍ଟିନା ତତେ କ'ଣ କହିଲେ?
I'm putting the glasses.
I'm putting the glasses. I'm giving a model. ସେଇଟା ଗ୍ଲାସେସ୍ କି ଗ୍ଲାସେସ୍ ମୋ ସେଇଟା?
You putting on.
ଏଇଟା କୋଉ ଗ୍ଲାସେସ୍? Hand glass?
Yeah.
ଆଉ ଏଇଟା କୋଉ ସେପ୍ ଟିକେ ମତେ କହିଦେଲେ, ଏଇଟା କୋଉ ସେପ୍?
Circle.
ଏଇଟା ସର୍କଲ। ଆଉ ଏଇ ଫଟୋରେ କିଏ ସେ? ଏଇ ଯୋଉ କ୍ୟାମେରାରେ କିଏ ସେ ଇଏ?
I am putting the rectangle.
Rectangle. Okay, I'm putting the rectangle.
I make it square.
What is that?
I make it square.
Square କ'ଣ?
Square.
Square, okay. ହେ ଭଗବାନ, ପିଲାର ଯଦି ତମେ ଭାଷା ବୁଝିପାରିଲ ତାହେଲେ ବହୁତ ବଡ଼ କଥା।
ତ ମୁଁ ଆସିଗଲି ଏବେ ତଳକୁ। ଆଉ ଗୋଟେ ମୁଁ ଆପଣଙ୍କୁ ଦୁଇଟା ଜିନିଷ ଆଜି ମୁଁ ଦେଖେଇବି। ଦେଖନ୍ତୁ, ଆଜି ମୁଁ ପ୍ରଥମ ଥର ପାଇଁକା ମୁଁ ବସେଇଛି ଦହି। ମୁଁ କେବେ ବି ମାନେ ଦହି ବସାଇବାର ଏକ୍ସପିରିଏନ୍ସ ମୋର ନାହିଁ। ସବୁବେଳେ ଏମିତି ମାର୍କେଟକୁ ଯାଉ, ଭରି ଭରିକି ଡବା ଡବା ଦହି କିଣିକି ଆଣୁ, କିନ୍ତୁ ଆଜି ମୁଁ ପ୍ରଥମ ଥର ପାଇଁ ବସେଇଛି। ଦେଖନ୍ତୁ, ମୋର ମାନେ ଏଇ ଯେଉଁ ଦହି ଯେଉଁ ଚୁଆଟା ଯେଉଁଟା ନୁହେଁ, ଯେଉଁଟା ଯେଉଁ ଅଳ୍ପ ଟିକେ ନାକୁ ଲାଷ୍ଟକୁ ଯେଉଁ ଦହି ପାର୍ଟଟା ଥାଏ, ଏଇଟା ହେଉଛି ପୁରା ଯେଉଁ ଇଣ୍ଡିଆ ଟାଇପ୍ର ଦହି। ମାନେ ସେ ଯେଉଁ ସେ ଖଟାଟା ଆସିବ ଏଥିରେ, ଆଉ ସେ ଯେଉଁ ବାସ୍ନାଟା ବି ଆସିବ। ତ ଏଇ ଯେଉଁ ଦହି ଚୁଆଟା ସେ ଦେଇଥିଲେ, ଆମ ସେ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସାଙ୍ଗ ଆସିଥିଲେ ସିଏ ଦେଇଥିଲେ। ସେ ଯେଉଁ ସାଙ୍ଗ ଯେଉଁ ଆସିଥିଲେ ସିଏ ନେଇକି ଆସିଥିଲେ। ତା ପରଠାରୁ ତ ଚାଲିଛି ଏମିତି ଯେଉଁ ଦେହ ଖରାପ। ତ ସେଇ ଯେଉଁ ଦହିଟାକୁ ମୁଁ ବସେଇ ଦେଇଛି। ସେ ସାଙ୍ଗ ଯେମିତି କହିଲେ, ଏଇ ଯେଉଁ ଯେକୌଣସି ଘରେ ଆପଣ ଯେମିତି ବି ମାନେ ଦହି ହଉ, ଆପଣ ଯଦି ଘରେ ସେ ଯେଉଁ ପ୍ୟାକେଟ୍ ଦହି ଅଛି ତାକୁ ବି କରିପାରିବେ। ମୋର ଟିକେ ସେ ଇଣ୍ଡିଆ ଟାଇପ୍ର ସେ ଦହିର ମାନେ ବହୁତ ଥିଲା କହିକି ମୁଁ ଏମିତି କରିଛି। କ୍ଷୀରକୁ ଭଲସେ ଯେଉଁ ଗରମ କରିଦେବେ, ଫୁଟେଇ ଦେବେ। ଫୁଟେଇ ଦେଇକି ତାକୁ ଛାଡ଼ିଦେବେ ଟିକେ ଥଣ୍ଡା ହେବା ପାଇଁକା। ଟିକେ ନଖ ଉଷୁମ ଥିବ ସେତିକି ବେଳେ ଯେକୌଣସି ଯେଉଁ ଦହି ଥିବ ତାକୁ ଆଡ଼୍ କରିକି ରଖିଦେବେ ପାଖାପାଖି 12ରୁ 24 ଘଣ୍ଟା। ତ ସେଇଟା ଗଲା ଯେଉଁ ଦହି କଥା। ଆଉ ଗୋଟେ ଜିନିଷଟା ଆପଣଙ୍କୁ ଦେଖେଇବାର ଥିଲା। ଦେଖନ୍ତୁ, ମୁଁ ଆଣିଛି ଗୋଟେ ଏତେ ବଡ଼ ମାଛ। ଏଇଟା ହେଉଛି ପାମ୍ପାନୋ କୁହନ୍ତି, ପାମ୍ପାନୋ ଫିସ୍। ମୁଁ ଏ ମାଛ ମୁଁ ଜମା ଇଣ୍ଡିଆରେ ଦେଖିନି। ଯଦି ଏଇଟାକୁ ଇଣ୍ଡିଆରେ ମିଳୁଥିବ, ପ୍ଲିଜ୍ ୟାର ଆମର କ'ଣ କହନ୍ତି ଏଇ ମାଛର ଓଡ଼ିଆ ନାଁଟା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଇ ମାଛଟା ମୁଁ କାଲି ଯାଇଥିଲି ଟୋନିସ୍, ବହୁତ ଦିନ ପରେ ଗଲି ଟିକେ ମାନେ ଯେଉଁ ପରିବା ପତ୍ର ମାନେ କିଣାକିଣି କରିବା ପାଇଁକା। ତ କାଲି ବହୁତ ସାରା ସାମାନ ମୁଁ କିଣିକି ଆଣିଛି। ତ ଏଇ ଯେଉଁ ମାଛଟା ବି ମୁଁ ଆଣିଲି ଆଜି, ଯେଉଁ କହୁନଥିଲି ଯେଉଁ ଚିଙ୍ଗୁଡ଼ି କଲି, ସେଇଟା ବି ମୁଁ କାଲି ନେଇକି ଆସିଥିଲି। ଆଉ ଏଇ ଯେଉଁ ମାଛଟା ମୁଁ କାଲି ନେଇକି ଆସିଲି, ଦେଖନ୍ତୁ ଗୋଟା ମାଛ ପୁରା। ତ ତାକୁ ମୁଁ ମ୍ୟାରିନେଟ୍ କରିଦେଇଥିଲି ଆକ୍ଚୁଆଲି କାଲିଠାରୁ, ଲୁଣ ପକେଇ ନଥିଲି। ଏବେ ହେଉଛି ଲୁଣ ପକେଇଦେଲି, ଯେଉଁ 4ଟା ବେଳଠୁ ତାକୁ କାଢ଼ିକି ରଖିଦେଇଥିଲି ବାହାରେ। ଏଇ ମାଛ କ'ଣ କରିଛି ନା, ମୁଁ ତାକୁ ମ୍ୟାରିନେଟ୍ କରିଦେଇଛି। ମୁଁ କହିଦେଉଛି କେମିତି ମ୍ୟାରିନେଟ୍ କରିଛି। ମୁଁ ନେଇଛି ଦହି, ଧନିଆ ଯେଉଁ କୋରିଆଣ୍ଡର ପାଉଡ଼ର, ଧନିଆ ଗୁଣ୍ଡ ଆଉ ଲୁଣ, ଆଉ ଲଙ୍କା ଗୁଣ୍ଡ ଆଉ ହେଉଛି ହଳଦୀ। ମେନ୍ ତା ଦେହରେ ଯେଉଁଟା ଅଛି ସେଇଟା ହେଉଛି ଯେଉଁ ଆମର ମିଳେନି ତନ୍ଦୁରୀ ମସଲା, ମୁଁ ତନ୍ଦୁରୀ ମସଲା ପକେଇଛି। ଆପଣ ଯଦି ତନ୍ଦୁରୀ ପେଷ୍ଟ ଥିବ ସେଇଟା ପକେଇ ପାରିବେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ସେଇଟା। ଆଉ ତା ଦେହରେ ପକେଇଛି ଦହି ଆଉ କସୁରୀ ମେଥି ଆଉ ଚାଟ୍ ମସଲା। ତ ତାର ଗୋଟେ ପେଷ୍ଟ କରିକି ମାନେ ମୁଁ ୟାକୁ ମ୍ୟାରିନେଟ୍ କରିକି କାଲିଠୁ ରଖିଦେଇଥିଲି। ଆଉ ମୁଁ ଖାଲି ଲୁଣଟା ପକେଇ ନଥିଲି, କାହିଁକିନା ଲୁଣଟା ଟିକେ ଯେଉଁ ନରମ କରିଦିଏ ନା, ତା ପାଣି ପୁରା ଛାଡ଼ି। ଦେଖନ୍ତୁ, ଏତେ 4ଟା ବେଳେ ଦେଇଛି, କେତେ ପାଣି ବାହାରିଲାଣି ଦେଖନ୍ତୁ। ତ ଏବେ ଚାଲନ୍ତୁ ପ୍ରି ହିଟ୍ କରିଦେବା ଓଭନକୁ। ମୁଁ ଓଭନରେ କରିବି ବହୁତ ଦିନ ପରେ। ଏଇଟା ହେଉଛି ନାନୀଙ୍କ ଆଇଡ଼ିଆ। ତ ଆଜି ଟିକେ ଆମର ଏମିତି ସେ ମାଛ ପୋଡ଼ା ଯେଉଁ ତାଙ୍କ ଘରେ ଖାଇଥିଲୁ, ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଥର, ଯେଉଁ ସ୍ୱିଟି ହେରିକା ଆସିଥିଲା, ଆମେ ତାଙ୍କ ଘରକୁ ଯାଇଥିଲୁ, ତ ସେବେ ଖାଇଥିଲୁ ତାଙ୍କ ଘରେ। ତ ସେବେଠାରୁ ମୋର ଗୋଟେ ଥିଲା ଇଚ୍ଛା। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋତେ ମାଛ କେତେ ପସନ୍ଦ। ତ ନାନୀଙ୍କ ପାଖରେ ଗୋଟେ ଥିଲା ଜାଲି, ସେ ସେଥିରେ କରିଥିଲେ। ମୋ ପାଖରେ ଏଇଟା ଗୋଟେ ଅଛି, ଏଇଥିରେ ମୁଁ ପୋଡ଼ାପୋଡ଼ି କରେ। ତ ସେଇଟାକୁ ମୁଁ ଏମିତି ବସେଇଦେବି, କାହିଁକିନା ସେ ଯେଉଁ ଖାଲି ସେଇଟା ବସେଇଦେଲେ କ'ଣ ହେବ ନା, ପୁରା ସେ ଯେଉଁ କ'ଣ ସେ ଯେଉଁ ଜାଲିରୁ ପାଣି ବାହାରିକି ମାଛରୁ ସେ ପୁରା ସେ ଓଭନ୍ ଯାକ ହେବ। ତ ସେଇଥିପାଇଁ ମୁଁ ଏମିତି ମୋ ପାଖରେ ଗୋଟେ ଟ୍ରେ ଥିଲା, ସେ ଟ୍ରେ ଉପରେ ହିଁ ସେଇଟା ପକେଇବି। ଆଉ ତାପରେ ବସେଇବା ପୂର୍ବରୁ ତାକୁ ଅଏଲ୍ ସ୍ପ୍ରେ କରିଦେବି। ତ ଏତିକି ହେଉଛି ଜିନିଷ। ଚାଲନ୍ତୁ ଓଭନକୁ କରିଦେବା ପ୍ରି ହିଟ୍ 375ରେ। ହଁ, 375ରେ ପ୍ରି ହିଟ୍ କରିଦେବା ଆମେ 5 ମିନିଟ୍ ପାଇଁକା। ତାପରେ ହେଉଛି ତାକୁ ବସେଇବି। ଚାଲନ୍ତୁ, ଆଜି ଗୋଟେ ପୁରା ବଢ଼ିଆ ବଢ଼ିଆ ଗୋଟେ ବହୁତ ହି ଆମେଜିଂ ଜିନିଷଟା ମୁଁ ଆଜି କରିବାକୁ ଯାଉଛି। ଆଉ କେମିତି ହେବ କ'ଣ ମୁଁ ଆପଣଙ୍କୁ କହିବି। ବହୁତ ଦିନ ପରେ ଗୋଟେ ବହୁତ ହେଲ୍ଦି, ବହୁତ ହି ଟେଷ୍ଟି ମାଛ। ଆଉ ଏଇଟା ହେଉଛି ଗୋଲ୍ଡେନ୍ ପାମ୍ପାନୋ। ମୁଁ କହିଦେଲି ଆପଣଙ୍କ ତାର ଓଡ଼ିଆ ନାଁଟା ପ୍ଲିଜ୍ ମୋତେ କହିବେ, ଠିକ୍ ଅଛି? ସାଙ୍ଗମାନେ, ଖାଇଲୁ ସେ ଯେଉଁ ଫିସ୍ ମୁଁ କରିନଥିଲି, ମାଛ ଯେଉଁ ଗୋଟା ମାଛ ଭଜା, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ପଣ୍ଡା ପୁରା ଅଲଗା ପ୍ରକାର ଖୁସି ହେଇଗଲା, କହିଲେ କି ମାନେ ଗୋଟେ ନୂଆ ଗୋଟେ ଜିନିଷଟା ହେଲେ ଘରେ ବହୁତ ବଢ଼ିଆ ଲାଗେ ନା, ଯଦି ବଢ଼ିଆ ଲାଗିଥିବ ସେଇଟା ଟେଷ୍ଟ ବି ବହୁତ ହି ଆମେଜିଂ ଥିଲା। ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ତ ଆଉ ଏବେ ଯେହେତୁ ସରିଗଲା ଖାଇବା ପିଇବା, ମୁଁ ସବୁ କ୍ଲିନ୍ ବି କରିଦେଲି ଘର ଦ୍ୱାରା। ମେନ୍ ହେଉଛି ଡିପ୍ କ୍ଲିନ୍ ତ କାଲି ହେବ, କାଲି ଯେହେତୁ ସାଟର୍ଡେ। ଆଉ କାଲି ବି ବହୁତ ସାରା କାମ ଅଛି। କାଲି ୱେଦର ବି ବହୁତ ବଢ଼ିଆ ଅଛି, ତ ଦେଖାଯାଉ କ'ଣ ହେଉଛି। କାଲି ଏଠି ପାଖାପାଖି 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ। ତ ଆମ ପାଇଁକାଟା ସେଇଟା ମାନେ ପୁରା ଯେଉଁ କ'ଣ କହନ୍ତି ଡ୍ରିମ୍ ପୁରା, କେମିତି ସେଇ ଯେଉଁ ଟେମ୍ପରେଚରକୁ ଆମେ ପୁରା କେବେଠାରୁ ଲାଷ୍ଟ ଅକ୍ଟୋବର ଠାରୁ ଆମେ ୱେଟ୍ କରିକି ବସିଛୁ ଯେ କେବେ ଏମିତି ଗୋଟେ ଟେମ୍ପରେଚର ହେବ, ଆମେ ଗୋଟେ ମଣିଷ ବିନା ଜ୍ୟାକେଟ୍ରେ ବାହାରକୁ ବାହାରିବ। ତ ଏଇଆ ହେଉଛି ଏବେ ସିଚୁଏସନ୍। ତ କାଲି ପାଇଁକା ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ବହୁତ ସାରା ସାଙ୍ଗମାନେ ବହୁତ ସାରା ରିକ୍ୱେଷ୍ଟ ରହିଲାଣି ଆପଣମାନଙ୍କର, ମୁଁ ଜାଣିଛି ବହୁତ ସାରା ରିକ୍ୱେଷ୍ଟ। ତ ସବୁ ମୁଁ ଭାବୁଛି କାଲି କିଛି ଗୋଟେ ଭିଡ଼ିଓ କରିଦେବି। ବହୁ ଜଣ ସାଙ୍ଗ ଯେଉଁ ଭିଡ଼ିଓଟା ମୁଁ ଦେଇଥିଲି ଲାଷ୍ଟ ଇରାର ଯେଉଁ ପାଠ ପଢ଼ାକୁ ନେଇକରି କେମିତି ପିଲାକୁ ପାଠ ପଢ଼େଇବେ, ଯଦି ଆପଣମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇ ଦେଖିନେବେ। ସେବେଠାରୁ ବହୁତ ସାରା ରିକ୍ୱେଷ୍ଟ ରହିଲାଣି, ମାନେ ଖାଇବା ପିଇବା ନେଇକରି, ଯଦି ମାନେ ଛୁଆଙ୍କର କେମିତି ତାକୁ ଖାଇବା ଜିନିଷରେ ହ୍ୟାବିଟ୍ କରେଇବେ ଆଉ କ'ଣ। ମୁଁ ସେଇ ଜିନିଷଟାକୁ ମୁଁ ଭାବିଥିଲି ଲାଷ୍ଟ ୱିକ୍ରେ ହିଁ କରିଦେବି ବୋଲିକା ସେ ଭିଡ଼ିଓ, ତ କିନ୍ତୁ ମାନେ ହେଲାନି, ଦେହ ଖରାପରେ ରହିଲି ମୁଁ। ତାପରେ ଭାବିଲି ପୁଣି ୱିକ୍ ଡେରେ ମେ ବି ଯଦି କୌଣସି ଦିନ କରିପାରିଲି, କିନ୍ତୁ ପୁରା ମାନେ 5 ଦିନ ଯାଏଁ ପୁରା ବହୁତ ହି ବର୍ବାଦ ଗଲା। ବିଲକୁଲ ଦେହ ଖରାପ ମାନେ ହେଇକି ନା କିଛି ବି ଭଲ ଲାଗୁନଥିଲା। କିଛି ଭଲ ନ ଲାଗିଲେ ତ କରିବା ପାଇଁକା କିଛି ଇଚ୍ଛା ବି ହେବନି। ତ ସବୁ କାମ ମୋର ପେଣ୍ଡିଂ ଅଛି, ତ ଧୀରେ ଧୀରେ ମୁଁ ସବୁ କରୁଛି। ତ ଏଇଆ ହେଉଛି ସିଚୁଏସନ୍। କିନ୍ତୁ କାଲି ମୁଁ ଭାବୁଛି କିଛି ଗୋଟେ ଭିଡ଼ିଓ କରିଦେବି ଛୁଆଙ୍କର ମାନେ ଖାଇବା ଉପରେ କେମିତି ଇଣ୍ଟରେଷ୍ଟ ଆଣିବେ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁଟାକି ମୁଁ ଟ୍ରାଏ କରିଛି, ମୁଁ ସକ୍ସେସ୍ ହେଇଛି, ସେଇ ଜିନିଷଟା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଜମା ବି ଦେଖିବାକୁ ଭୁଲିବେନି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ ମୋତେ କହିବେ। ଆମର ସେ ଯେଉଁ ମାଛ ଭଜା, ଗୋଟା ମାଛ ଭଜା, ପ୍ଲିଜ୍ କହିବେ। ଆଉ ସେ ମାଛର ନାଁ କ'ଣ କହନ୍ତି ଓଡ଼ିଶାରେ? ପାମ୍ପାନୋ ଫିସ୍ ଏଠି କୁହନ୍ତି ତାକୁ, ତ ସେଠି ତାକୁ କ'ଣ କହନ୍ତି ପ୍ଲିଜ୍ କହିବେ। ମାନେ ତାର ଇଂଲିଶ ନାଁଟା ହେଉଛି ପାମ୍ପାନୋ, ଓଡ଼ିଶାରେ ତାକୁ କ'ଣ କହନ୍ତି ପ୍ଲିଜ୍ ମୋତେ କହିବେ, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା, କାହିଁକିନା କଥା ତ ସରିଲାଣି, ଆମ ଦିନରେ ବି ସରିଗଲାଣି, ଏବେ ଶୋଇବା ଟାଇମ୍। ତ ପ୍ଲିଜ୍ କହିବେ କେମିତି ଲାଗିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.